ବର୍ଷା ହେଲେ ବି ବାରବାଟୀରେ ଖେଳାଯିବ ମ୍ୟାଚ୍। କଟକ ଆସୁଛି ହୋଭର କଭର। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ପାଇଁ ବିସିସିଆଇ 100% ଦର୍ଶକଙ୍କୁ ଷ୍ଟାଡିୟମ ଅନୁମତି ପ୍ରଦାନ କରିଛି। ଅର୍ଥାତ୍ 50,000 ଦର୍ଶକଙ୍କ ଉପସ୍ଥିତିରେ ବାରବାଟୀରେ ମ୍ୟାଚ୍ ହୋଇପାରିବ। ଆଜି ଏନେଇ ରାଜ୍ୟ ସରକାରଙ୍କ ସହ ଓସିଏ କାର୍ଯ୍ୟକର୍ତ୍ତାଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବାରବାଟୀରେ ଦର୍ଶକଙ୍କୁ ଅନୁମତି ମିଳିବ କି ନାହିଁ, ସେ ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ତେବେ ବାରବାଟୀରେ ବର୍ଷାରେ ପିଚ୍କୁ ସୁରକ୍ଷା ଦେବା ପାଇଁ ହୋଭର କଭରର ବ୍ୟବସ୍ଥା ହୋଇଛି ଏବଂ ଆସନ୍ତା ଜୁନ୍ 10 ତାରିଖ ସୁଦ୍ଧା କଟକରେ ଏହା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି କଭର ସୂକ୍ଷ୍ମ ଫାଇବରର। ଏହାର ବ୍ୟବହାର ଇଂଲଣ୍ଡର ଲର୍ଡସ ଗ୍ରାଉଣ୍ଡରେ ହୋଇଆସୁଛି। ଇଂଲଣ୍ଡର ଏକ କମ୍ପାନୀଠାରୁ ଓସିଏ ଏହାକୁ କିଣିଛି। ମ୍ୟାଚ୍ର 2 ଦିନ ପୂର୍ବରୁ ଏହା କଟକ ଆସି ପହଞ୍ଚିବ। ଏଥିପାଇଁ ଓସିଏ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ହୋଭର କଭର ପିଚ୍ ସମେତ ପଡ଼ିଆକୁ ବର୍ଷା ଜଳରୁ ସୁରକ୍ଷା ଦେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ବର୍ଷା ଦାଉରୁ ପିଚ୍କୁ ରକ୍ଷା କରିବା ପାଇଁ ଏଇ ଯେଉଁ ବ୍ୟବସ୍ଥାଟି କରାଯାଇଛି, 1 କୋଟି ଟଙ୍କା ବ୍ୟୟରେ ବର୍ତ୍ତମାନ ଇଏ କଭର, ହୋଭର କଭର ବୋଲି ଯାହାକୁ କୁହାଯାଉଛି, ତାକୁ ମଗାଯାଇଛି ଓସିଏ ପକ୍ଷରୁ। ନିହାତି ଭାବରେ ତମାମ ପ୍ରସ୍ତୁତି ଗୋଟେ ପ୍ରକାରର ଚୂଡ଼ାନ୍ତ ମ୍ୟାଚ୍ ପାଇଁ ଆମେ କହିପାରିବା ବାରବାଟୀରେ।
ଦେଖନ୍ତୁ, କ୍ରିକେଟ ଖେଳ ଯେତିକି ପୁରୁଣା ହେଲାଣି ଏବଂ ଯେଉଁ ଧାରାରେ କ୍ରିକେଟ ଆଗକୁ ବଢ଼ୁଛି, ଆପଣ ଯଦି ଦେଖିବେ ଏଇ ବିଗତ 30-40 ବର୍ଷ ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି। ଟେକ୍ନୋଲୋଜିରେ କୁହନ୍ତୁ, ଅନ୍ୟାନ୍ୟ ବିଷୟରେ କୁହନ୍ତୁ, ଇଏ ଗୋଟେ ତାର ଗୋଟେ ଅନ୍ୟ ଏକ ଉଦାହରଣ। ଏବଂ ଏ ଯେଉଁ ହୋଭର କଭର କଥା କୁହାଯାଉଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମ ଭିତର ଏ ହେଉଛି ଦୃଶ୍ୟ। ଟିକେ ମୁଁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କୁ ଅନୁରୋଧ କରିବି, ପିଚ୍କୁ ଦେଖେଇବେ। ଏ ହେଉଛି ବାରବାଟୀର ପଡ଼ିଆ ଏବଂ ଏଇ ପଡ଼ିଆ ପିଚ୍ଟି ମଝିରେ ରହିଛି ବ୍ୟାଟିଂ ପିଚ୍। ଏବଂ ପୁରା ଯଦି ଏ ପଡ଼ିଆକୁ ଦେଖିବେ, ଆକୁ ବାଲି ଫିଲିଂ କରାଯାଇଛି। ବାଲି ଫିଲିଂ କରାହେଇକି ଆକୁ ପ୍ରସ୍ତୁତ କରାଯାଇଛି। ଏବଂ ୟା ପଛର କାରଣ ହେଉଛି, ଯଦି ବର୍ଷା ହୁଏ ତାହେଲେ ସେ ପାଣିକୁ ବାଲି ସୋକ୍ କରିନେବ ଏବଂ ଖେଳ ବନ୍ଦ ଯେଉଁ ରହୁଥିଲା ଘଣ୍ଟା ଘଣ୍ଟା ଧରି, ସେଭଳି ପରିସ୍ଥିତି ଆଉ ରହିବ ନାହିଁ। ଆଉଟଫିଲ୍ଡ ଓଦା ହେଉଥିଲା, ୟା ଦ୍ୱାରା ସମସ୍ୟା ସୃଷ୍ଟି ହେଉଥିଲା, ତାକୁ ପାଲ ଘୋଡ଼େଇକି ପିଚ୍କୁ ରଖିବାକୁ ପଡ଼ୁଥିଲା, ସେ ପ୍ରକାର ସମସ୍ୟା ରହିବ ନାହିଁ। ଏବଂ ଯଦି ବି ବର୍ଷା ହୁଏ ତାହେଲେ ମ୍ୟାଚ୍ ହେଇପାରିବ, ଇଏ ଗୋଟେ ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଯଦି ବି ଘଣ୍ଟାଏ ପୂର୍ବରୁ ବର୍ଷା ହେଇକିରି ଛାଡ଼ିଗଲା, ତାହେଲେ ବି ମ୍ୟାଚ୍ ହେବାରେ କୌଣସି ଅସୁବିଧା ରହିବ ନାହିଁ, କାହିଁକିନା ଏଇ ଯେଉଁ ପତଳା ସିନ୍ଥେଟିକ୍ ଲେୟର କଥା କୁହାଯାଉଛି, ଏଇ ହୋଭର କଭର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜୁନ୍ 10 ତାରିଖ ସୁଦ୍ଧା ଆକୁ ଓଡ଼ିଶା ଆଣିବା ପାଇଁ ଓଡ଼ିଶା ଓସିଏ ପ୍ଲାନିଂ କରୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍। ଏବଂ ତା ପୂର୍ବରୁ, 12 ତାରିଖ ପୂର୍ବରୁ ଯାହା ଯାହା ପ୍ରସ୍ତୁତି ରହିଛି ସବୁକିଛି ଶେଷ କରିବା ପାଇଁ ଯୋଜନା ରଖାଯାଉଛି। ଯେମିତି ଆପଣ କହୁଥିଲେ, ଇଡେନ୍ ଗାର୍ଡେନ କଥା କୁହନ୍ତୁ, ଲର୍ଡସ ଗ୍ରାଉଣ୍ଡ କଥା କୁହନ୍ତୁ ଇଂଲଣ୍ଡର, ଏସବୁ ଜାଗାରେ ମଧ୍ୟ ସଫଳତାର ସହିତ ହୋଭର କଭରର ପରୀକ୍ଷଣ ସରିଛି। ଆମେ ତାର ଫଳାଫଳ ଦେଖିଛେ, ଲାଭ
ବର୍ଷା ଯେପରି ଖେଳରେ, ମ୍ୟାଚ୍ରେ ବାଧା ଉତ୍ପନ୍ନ ନ କରିବ, ସେଥିପାଇଁ ଇଏ ହୋଭର କଭର କଟକ ଆସୁଛି ଏବଂ ୟାକୁ ଖେଳ ଟାଇମ୍ରେ ବ୍ୟବହାର କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।